କମିଶନରେଟ୍ ପୋଲିସର ଜବତ ସାମଗ୍ରୀ ନଷ୍ଟ ଅଭିଯାନ। ଆଜି ପୁଣି କଟକରେ ପୋତାଯାଇଛି ବିପୁଳ ପରିମାଣର ଜବତ ଅପମିଶ୍ରିତ ସାମଗ୍ରୀ। ମାଟିରେ ମିଶିଛି ପୁଳା ପୁଳା ଡୁପ୍ଲିକେଟ୍ ସାମଗ୍ରୀ। ରେଡ୍ ସମୟରେ ମାଲଗୋଦାମ ଥାନା ଏବଂ ଚାଉଳିଆଗଞ୍ଜ ଥାନା ଅଞ୍ଚଳରୁ ଜବତ ହୋଇଥିବା ଲଙ୍କାଗୁଣ୍ଡ, ହଳଦୀଗୁଣ୍ଡ, ସସ୍, ମହୁ ଆଦି ଆଜି ନଷ୍ଟ କରାଯାଇଛି। କୋର୍ଟଙ୍କ ଅନୁମତି ପରେ ଜୋବ୍ରା ମହାନଦୀ କଡ଼ରେ ପୋତାଯାଇଛି 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଅପମିଶ୍ରିତ ସାମଗ୍ରୀ। ଏହାକୁ ମିଶାଇ ମୋଟ ଚାରିଥର ଜବତ ଅପମିଶ୍ରିତ ସାମଗ୍ରୀ ପୋତି ନଷ୍ଟ କଲାଣି କମିଶନରେଟ୍ ପୋଲିସ।
ଫାଷ୍ଟ ଆମେ ଦେଖିଲୁ ଆଗ କ୍ୱାଲିଟି, ତାକୁ ସାମ୍ପୁଲ୍ ପଠେଇଲୁ। ସାମ୍ପୁଲ୍ ଯେତେବେଳେ ସବଷ୍ଟାଣ୍ଡାର୍ଡ଼ ଆସିଲା, ଆମେ କୋର୍ଟରେ ଆପ୍ଲାଏ କଲୁ ଯେ ଏଟାକୁ ଡିଷ୍ଟ୍ରକ୍ସନ୍ ପାଇଁ, ଯେଉଁଟାକୁ ଆମେ ସିଜ୍ କରିଛୁ, ଯେହେତୁ ଏଟାକୁ ସବଷ୍ଟାଣ୍ଡାର୍ଡ଼ ଅଛି। ତେଣୁ କୋର୍ଟର ଅର୍ଡ଼ର ଆସିଲା ପରେ, ମାନ୍ୟବର କୋର୍ଟର ଯେତେବେଳେ ଅର୍ଡ଼ର ଦେଲେ ଯେ ଏହାକୁ ଡେଷ୍ଟ୍ରୟ କରାଯାଉ, ତେଣୁ ଏଇଟା ଗୋଟେ ଆଜି ତା ମଧ୍ୟରୁ ଆଜି ଅନ୍ୟତମ।
ମାନ୍ୟବର କୋର୍ଟ ଆମ ପ୍ରେୟରକୁ ବିଚାର କରି ଏବଂ ରିପୋର୍ଟକୁ ତର୍ଜମା କରି ଅର୍ଡର ଦେଇଥିଲେ ଯେ ନା, ସେଗୁଡ଼ିକୁ ନଷ୍ଟ କରିଦିଆଯାଉ। ସେଇ ପ୍ରକ୍ରିୟା କ୍ରମରେ ଆଜି ସିଏମ୍ସି ଏବଂ ଆମେ ମିଳିତ ସହଯୋଗରେ ଏ ଖାଦ୍ୟ ପଦାର୍ଥ ଗୁଡ଼ିକୁ ପୋତା ହେଉଛି।
ଆଜି କ'ଣ କ'ଣ ନଷ୍ଟ କଲେ?
ଆଜି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ମହୁ ଯେଉଁ ଜବତ କରାଯାଇଥିଲା, 6ଟା ୟୁନିଟ୍ର ଜିନିଷ ଯେଉଁ ହେଇଥିଲା, ସେଗୁଡ଼ିକୁ ନଷ୍ଟ କରାଗଲା।